अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ରେଖା।
ଭାଗ୍ୟ, ପ୍ଲିଜ ଏଠି କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କର। ଏଇଟା ମନ୍ଦିର।
ନାଇଁ ରେଖା, ମୁଁ ସେମିତି କିଛି ପରିସ୍ଥିତି ସୃଷ୍ଟି କରିବାକୁ ଆସିନି। ହେଲେ ମୁଁ ଗୋଟେ କଥା ଭାବୁଛି, ମୁଁ ଜେଲରୁ ବାହାରିବା ପରେ ତମର ମୋର ଏମିତି ଅନେକ ଥର ଦେଖା ହେଇସାରିଲାଣି। ମୋତେ କାହିଁ ଲାଗୁଛି ତମେ ଖାଲି ଅପମାନିତ ହେଇଛ, ଖାଲି କଥା ସେୟା ନୁହଁ, ଆହୁରି ବି କିଛି ଅଲଗା ଘଟଣା ଘଟିଛି ଯେଉଁଟାକି ତମ ମନକୁ ବିଚଳିତ କରିଦେଇଛି।
ତମେ ଯଦି ମୋ ପୁଅର ଭଲ ଚାହୁଁଥାଅ ନା, ତାହେଲେ ସବୁଦିନ ପାଇଁ ମୋ ପୁଅ ଜୀବନରୁ ଦୂରେଇ ଯାଅ।
ତମକୁ ପ୍ରକୃତରେ କେଉଁ କଥାଟା ଏତେ ବିଚଳିତ କରିଦେଇଛି ସେଇଟାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଏଇଠି ତମେ ଆଉ ମୋ ମନ୍ଦିରରେ ଦେଖା ହେଇଗଲେ ଆଉ ଆମ୍ନା ସାମ୍ନାରେ ଛିଡ଼ା ବି ହେଇଛେ। ହେଲେ ମୁଁ ଜାଣିନଥିଲି ତମେ ଏଠିକି ଆସିଥିବ, ଆଉ ତମେ ବି ଜାଣିନଥିଲ ମୁଁ ଏଠିକି ଆସୁଛି। ଭଗବାନ ତମକୁ ଏଠିକି ନେଇ ଆସିଛନ୍ତି ଆଉ ମୋତେ ବି। ତାମାନେ ଆମେ ଏଠିକି ଆସୁ ବୋଲି ସେ ଚାହୁଁଥିଲେ ଆଉ ଆମେମାନେ ଏକାଠି ହେଉ ବୋଲି ସେ ଚାହୁଁଛନ୍ତି।
ଭାଗ୍ୟ, ପ୍ଲିଜ ଏସବୁ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ।
ଠିକ୍ ଅଛି ରେଖା, ତମେ ଏବେ ଏଠୁ ଯାଇପାର। ହେଲେ ମୁଁ ଆଜି ଏ ଶିବ ମନ୍ଦିରରେ ସଂକଳ୍ପ ନେଇଛି, କେଉଁ କଥା ତମ ମନକୁ ଏତେ ବିଚଳିତ କରିଦେଇଛି ସେଇଟା ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ଦିନେ ନା ଦିନେ ତମ ମନରେ ମୋ ପ୍ରତି ସୃଷ୍ଟି ହେଇଥିବା ସେ ଭୁଲ ଧାରଣାକୁ ମୁଁ ବଦଳେଇ ଦେବି। ଆଉ ଏଇଟା ହେଉଛି ମୋର ସଂକଳ୍ପ।
ସେ କାଷ୍ଟିଂ ଡିରେକ୍ଟର ନିଜକୁ କ'ଣ ବୋଲି ଭାବୁଛି କେଜାଣି?
କ'ଣ ହେଲା?
ସେ କାଷ୍ଟିଂ ଡିରେକ୍ଟର ମୋତେ କଲ୍ କରିଥିଲା, ମୋ ଅଡିସନ ବି ନେଲା। ତା ପୂର୍ବରୁ ସେ ମୋତେ ଗୋଟେ ଘଣ୍ଟା ବସେଇଲା ଆଉ ତାପରେ ମୋତେ ରିଜେକ୍ଟ ବି କରିଦେଲା। ତାର ଏତେ ସାହସ, ସେ ମୋତେ ରିଜେକ୍ଟ କରିବ?
କିନ୍ତୁ ସେ ଏମିତି କାହିଁକି କଲେ? କ'ଣ ହେଇଛି?
ମୁଁ ଜାଣିନି, କୋଉ ଗୋଟେ ଝିଅ କାହା ସୁପାରିଶରେ ଆସିଥିଲା ଆଉ ତାକୁ ସେ ଆର୍ଟ ଫିଲ୍ମର କାଷ୍ଟିଂ ପାଇଁକା ଫାଇନାଲ କରୁଛନ୍ତି। ଆଉ ତୁ ଜାଣିଛୁ ସେ ଆର୍ଟଟା ପାଇବା କେତେ ବଡ଼ ଗୋଟେ ଆଚିଭମେଣ୍ଟ? ଆରେ ମୁଁ ତ ନିଜେ ବି ଭାବି ପାଉନି ସେ ଏମିତି କୋଉ ଇମ୍ପୋର୍ଟାଣ୍ଟ ଲୋକର ସୁପାରିଶ ଯୋଗୁଁ ସେ ଡିଲ୍ଟା ମୋ ହାତରୁ ଖସି ଆଉ ଜଣଙ୍କ ହାତକୁ ଚାଲିଗଲା।
ତ ଠିକ ଅଛି ନା, ତୁ ଆଉ କୋଉଠି ଟ୍ରାଏ କର।
ଶୁଣେ, ତୋ ଉପଦେଶ ନା ମୋତେ ଦରକାର ନାହିଁ, ତୋ ଉପଦେଶ ତୋ ପାଖରେ ରଖ।
ଶିଖା, ତୁ ତୋ ଭଉଣୀ ପ୍ରତି ଏମିତି ବ୍ୟବହାର କାହିଁକି କରୁଛୁ?
କାହିଁକି ନା ତୁ ଆଉ ରେଖା ମୋ ଆମ୍ବିସନ, ମୋ ଡ୍ରିମ୍କୁ କେବେ ବି ବୁଝିପାରିବନି। ଆଉ ତମେ ଜାଣିଛ ଆଉ କାହା ପାଇଁ ସୁପାରିଶ କରିଥିବା ସେ ଇମ୍ପୋର୍ଟାଣ୍ଟ ଲୋକ ଜଣକ କିଏ? ଆଦର୍ଶ। ଆରେ ମୁଁ ତମମାନଙ୍କୁ ସେଇଥିପାଇଁ କହୁଥିଲି, ସେଇଭଳି ଲୋକମାନଙ୍କ ସହିତ ସମ୍ପର୍କ ଖରାପ ନ କରି ତାଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। କିନ୍ତୁ ତମେମାନେ ତ ମୋ କଥା ଶୁଣିବନି ନା। ଆରେ କ'ଣ ହେଲା ସେଥିରୁ ଯଦି ସେମାନେ ଆମକୁ କିଛି ଦିପଦ କଥା ଶୁଣେଇଦେଲେ? ଆମେ ବି ତ ତାଙ୍କ ଘରର ଭାବି ବୋଉକୁ ଏକ୍ସପୋଜ କରିଥିଲେ ନା।
ନାନୀ, ତୁ ସେଇ ସମାନ କଥା ମତେ ଆଉ କେତେ ଥର କହିବୁ? ମୁଁ ତତେ କହିଲି ନା, ମୁଁ ନିଷ୍ପତ୍ତି ନେଇସାରିଛି, ସେମାନଙ୍କ ସହିତ ଆଉ କଥା ହେବିନି କି କିଛି ବି ସମ୍ପର୍କ ରଖିବିନି।
ମାନେ ତୁ କ'ଣ କହିବା ଚାହୁଁଛୁ? ମୋ କ୍ୟାରିୟର ନଷ୍ଟ ହେଇଗଲା ପରେ ବି ତୁ ତୋ ନିଷ୍ପତ୍ତିରୁ ଓହରିବୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।